ଦୋସ୍ତ, ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ SR study ପଏଣ୍ଟରେ ସ୍ୱାଗତ। ଦେଖନ୍ତୁ, ଯେଉଁ ପିଲାମାନେ 2020 ମସିହାରେ ଏନି ଟିଚର୍ ଏକ୍ଜାମିନେସନ୍ ଦେବା ପାଇଁ ଯାଉଛନ୍ତି, ସେମାନଙ୍କ ପାଇଁ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମୁଁ ନେଇ ଆସିଛି। ନିହାତି ଭାବରେ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ତା ସହିତ ଯଦି ଚ୍ୟାନେଲରେ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, କାରଣ ଆମେ ଡେଲି ବେସିସ୍ରେ ଆପଣମାନଙ୍କ ପାଇଁ ଏଭଳି କିଛି କ୍ୱେଶ୍ଚନ୍, ତା ସହିତ ପ୍ରତ୍ୟେକ ଦିନ ରାତି 10ରେ ଆପଣମାନଙ୍କ ପାଇଁ ଲାଇଭ୍ ମକ୍ ଟେଷ୍ଟ ନେଇ ଆସୁଛୁ। ତା ସହିତ ଭିଡ଼ିଓକୁ ସେୟାର କରିବେ ଏବଂ ଲାଇକ୍ ଗୋଟେ ଗୋଟେ ନିଶ୍ଚିତ ପ୍ରଦାନ କରିବେ। ଆପଣମାନେ ନିହାତି ଭାବରେ ଗୋଟେ ଗୋଟେ ଲାଇକ୍ କରନ୍ତୁ ଏବଂ ଯଦି ଏହାର PDF ଆପଣମାନେ ଚାହୁଁଛନ୍ତି, ନିହାତି ଭାବରେ ଆପଣମାନେ ଏଇ ଯେଉଁ ହ୍ୱାଟ୍ସଆପ୍ ନମ୍ବର ରହିଛି 8917270933, ଏଇ ନମ୍ବରରେ ମୋତେ ନିହାତି ଭାବରେ ହ୍ୱାଟ୍ସଆପ୍ କଲେ ମୁଁ ଆପଣମାନଙ୍କୁ ଏହାର ଯେଉଁ ରହିଛି PDF ଆପଣମାନଙ୍କୁ ମୁଁ ପ୍ରୋଭାଇଡ଼ କରିବା ସଙ୍ଗେ ସଙ୍ଗେ ମୋର OTET, CT, ତା ସହିତ ଆପଣଙ୍କର B.Ed ଯାହା ପାଇଁ ବି ପ୍ରିପେୟାର ହେଉଛନ୍ତି, ତା ପାଇଁ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଆଡ଼୍ କରିଦେବି। ଚାଲନ୍ତୁ, କ'ଣ ରହିଛି ପ୍ରଥମ କ୍ୱେଶ୍ଚନ୍ ଦେଖିନେବା। ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ ରହିଛି, ନାରୀମାନେ ଭୋଟ ଦେବାର ଅଧିକାର ଆପଣମାନଙ୍କର କେବେ ପାଇଲେ? ଅପସନ୍ ଅଛି ଆପଣମାନଙ୍କର, ଦେଖନ୍ତୁ, ଅପସନ୍ ଅଛି ଆପଣଙ୍କର 1995 ନା ଆପଣଙ୍କର 1935 ନା ଆପଣଙ୍କର 1985 ନା ଆପଣଙ୍କର 1997। ତ କ'ଣ ହେବ ସଠିକ୍ ଆନ୍ସର୍? ଆପଣମାନେ ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ତ ଏହାର ସଠିକ୍ ଆନ୍ସର୍ଟି ଆପଣମାନଙ୍କର କ'ଣ ହେବ? ଜଲ୍ଦି ଜଲ୍ଦି ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ସଠିକ୍ ଆନ୍ସର୍ଟି ହେଉଛି ଆପଣମାନଙ୍କର 1935। ଓକେ, 1935ରେ ଆପଣମାନଙ୍କର ନାରୀମାନେ କ'ଣ କରିଥିଲେ ନା ଭୋଟ ଦେବାର ଅଧିକାର ପାଇଲେ। ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ଯିବା। କ୍ୱେଶ୍ଚନ୍ ପଚାରିଛି, ପ୍ରଥମ ବିଶ୍ୱଯୁଦ୍ଧ ଆପଣଙ୍କର କେବେ ସରିଥିଲା? ଆପଣଙ୍କୁ ପଚାରିଛି, ପ୍ରଥମ ବିଶ୍ୱଯୁଦ୍ଧ ଆପଣଙ୍କର କେବେ ସରିଥିଲା? ତ ଅପସନ୍ ଅଛି 1914, 1916, 1918, 1920। ତ ଆପଣମାନେ ନିହାତି ଭାବରେ ସମସ୍ତେ ଜାଣିଥିବେ, ଆପଣମାନଙ୍କର ପ୍ରଥମ ବିଶ୍ୱଯୁଦ୍ଧ ଆପଣଙ୍କର 1918ରେ ହିଁ ଆପଣମାନଙ୍କର ସରିଥିଲା। ଯିବା, ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ କହିଛି ଆପଣମାନଙ୍କର, ସୁପ୍ରିମକୋର୍ଟର ପ୍ରଥମ ମହିଳା ବିଚାରପତି ଆପଣମାନଙ୍କର କିଏ? ମୀରା ସାହିବା, ଫିତିମ ବିବି ନା ଆପଣଙ୍କର ଅଲିରୁମା ବେଗମ ନା ଆପଣଙ୍କର ଆସାମ ହୁସେନ ବିବି ନା ଆପଣମାନଙ୍କର ନଜମା ହେପତୁଲା? ତ ସଠିକ୍ ଆନ୍ସର୍ଟି କ'ଣ ହେବ? ଆପଣମାନେ ନିହାତି ଭାବରେ କମେଣ୍ଟ ସେକ୍ସନ୍ କମେଣ୍ଟ କରିବେ। ସୁପ୍ରିମକୋର୍ଟର ପ୍ରଥମ ମହିଳା ବିଚାରପତି କିଏ ଅଟନ୍ତି? ଏଭଳି କ୍ୱେଶ୍ଚନ୍ ଆପଣମାନେ ନିହାତି ଭାବରେ CT, B.Ed, OTET ଯାହା ବି ଦେଉଛନ୍ତି, ନିହାତି ଭାବରେ ଆପଣମାନେ ପାଇବେ। ତ ସଠିକ୍ ଆନ୍ସର୍ଟି ଆପଣମାନଙ୍କର କ'ଣ ହେବ? ଦେଖନ୍ତୁ, ସଠିକ୍ ଆନ୍ସର୍ଟି ହେଉଛି ଆପଣମାନଙ୍କର ଅଲିରୁମା ବେଗମ। ଓକେ, ଅପସନ୍ ନମ୍ବର ବି ହେବ ଏହାର କରେକ୍ଟ ଆନ୍ସର୍। ଯେଉଁମାନେ ଅପସନ୍ ନମ୍ବର ବି ଦେଇଛନ୍ତି, ସେମାନଙ୍କର ସଠିକ୍ ଆନ୍ସର୍ ଅଛି। ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ଯିବା। ବହୁତ ହି ବଢ଼ିଆ କ୍ୱେଶ୍ଚନ୍, ପରୀକ୍ଷାରେ ଆସିଥିବା କ୍ୱେଶ୍ଚନ୍। କଳାପଟା ଏକ ଡ୍ୟାସ୍ ଶିକ୍ଷଣ ସାମଗ୍ରୀ। ଏକ କେଉଁ ପ୍ରକାରର ଶିକ୍ଷଣ ସାମଗ୍ରୀ? ଅପସନ୍ ଅଛି ଦୃଶ୍ୟ ଶ୍ରାବ୍ୟ, ଦୃଶ୍ୟ ଶ୍ରାବ୍ୟ ନା ଆପଣଙ୍କର କୌଣସିଟି ନୁହେଁ। ତ କଳାପଟା ଆପଣମାନେ ଦେଖିପାରୁଥିବେ, ଆପଣମାନେ ନିହାତି ଭାବରେ ଏହାର ସଠିକ୍ ଆନ୍ସର୍ଟି ହେଉଛି, କେବଳ ଆମେ କଳାପଟାକୁ ଦେଖିପାରୁଛନ୍ତି, ତେଣୁ ଏଇଟା ହେଉଛି ଆପଣଙ୍କର ଗୋଟିଏ ଦୃଶ୍ୟ। ତେଣୁ ଅପସନ୍ ନମ୍ବର ବି ହେବ ଏହାର କରେକ୍ଟ ଆନ୍ସର୍। ଯେଉଁମାନେ ଅପସନ୍ ନମ୍ବର ବି ଦେଇଛନ୍ତି, ସେମାନଙ୍କର ସଠିକ୍ ଆନ୍ସର୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଅଭିଜ୍ଞତାର ଶଙ୍କୁ କିଏ ବାହାର କରିଥିଲେ? ଆପଣଙ୍କର ଡେଲ୍ ନା ଆପଣମାନଙ୍କର ମହମ୍ମଦ ହୁସେନ ନା ଆପଣଙ୍କର ଅଲି ଗୁଲାମ ନା ଆପଣମାନଙ୍କର ଶାହା ଶାସ୍ତ୍ରୀ, ଶାହଜାହାନ ଶାସ୍ତ୍ରୀ? ଏଟା ସଠିକ୍ ଆନ୍ସର୍ ଆପଣମାନଙ୍କର ସମସ୍ତେ ଜାଣିଥିବେ, ଯେଉଁମାନେ DElEd student ଅଛନ୍ତି କିମ୍ବା B.Ed ମଧ୍ୟ ଅଛନ୍ତି, ତ ଆପଣମାନେ ନିହାତି ଭାବରେ ଜାଣିଥିବେ, ଆପଣମାନଙ୍କର ଏଡଗାର୍ଡ ଆପଣଙ୍କର ଡେଲ୍ କାଢ଼ିଥିଲେ, ଯିଏକି ଆପଣମାନଙ୍କର ଅଭିଜ୍ଞତାର ଶଙ୍କୁ। ନେକ୍ସଟ କ୍ୱେଶ୍ଚନ୍, ସିବିଆଇର ସହ ନିର୍ଦ୍ଦେଶକ ରୂପେ ପ୍ରଥମ ମହିଳା କିଏ ଥିଲେ? ଆପଣଙ୍କର ଅର୍ଜନା ରାମସୁନ୍ଦରମ ନା ଆପଣଙ୍କର ପ୍ରତିଭା ପାଟିଲ ନା ଆପଣଙ୍କର କଳ୍ପନା ଚାୱଲା ନା ଆପଣଙ୍କର ରଚନା ଚାୱଲା? ତ ସଠିକ୍ ଆନ୍ସର୍ଟି କ'ଣ ହେବ? ଆପଣମାନେ କମେଣ୍ଟ ସେକ୍ସନରେ ଜଲ୍ଦି ଜଲ୍ଦି କମେଣ୍ଟ କରି କହିବେ ଏବଂ ଏହାର PDF ମୁଁ ଆପଣମାନଙ୍କୁ ନିହାତି ଭାବରେ ପ୍ରୋଭାଇଡ଼ କରିବି। 8917270933, ଏଇ ନମ୍ବରରେ ହ୍ୱାଟ୍ସଆପ୍ କଲେ ଆପଣମାନେ PDF ନିହାତି ଭାବରେ ପାଇପାରିବେ। ସଠିକ୍ ଆନ୍ସର୍ଟି ହେଉଛି ଆପଣମାନଙ୍କର ଅପସନ୍ ନମ୍ବର ଏ ହେବ ଆପଣଙ୍କର କ'ଣ ନା ଅର୍ଜନା ରାମସୁନ୍ଦରମ। ଓକେ, ମନେ ରଖିବେ। ଯିବା, ନେକ୍ସଟ କ୍ୱେଶ୍ଚନ୍ ଯିବା। କ୍ୱେଶ୍ଚନ୍ ପଚାରିଛି, ଜାପାନର ରାଜଧାନୀ କ'ଣ? ରୋମ୍ ନା ଆପଣଙ୍କର ଜାକର୍ତ୍ତା ନା ଆପଣଙ୍କର ଟୋକିଓ ନା ଆପଣଙ୍କର ବେଜିଂ? ତ ସଠିକ୍ ଆନ୍ସର୍ଟି କ'ଣ ହେବ? ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଜାପାନର ରାଜଧାନୀ କ'ଣ ହେବ? ଜାପାନର ରାଜଧାନୀ ହେଉଛି ଆପଣଙ୍କର ଟୋକିଓ। ଆପଣମାନେ ସମସ୍ତେ ଜାଣିଥିବେ, ଜାପାନର ରାଜଧାନୀ ହେଉଛି ଆପଣମାନଙ୍କର ଟୋକିଓ। ଅପସନ୍ ନମ୍ବର ସି ହେବ ଏହାର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ପଚାରିଛି ଆପଣମାନଙ୍କୁ, ଇଟାଲୀର ରାଜଧାନୀ କେଉଁଠି? ଇଟାଲୀର ରାଜଧାନୀଟି ଆପଣମାନଙ୍କର କେଉଁଠି? ଆପଣଙ୍କର ଜେରୁସାଲେମ୍ ନା ଆପଣଙ୍କର ରୋମ୍ ନା ଆପଣମାନଙ୍କର ବାଗଦାଦ ନା ଆପଣଙ୍କର ୱାସିଂଟନ? ଇଟାଲୀ କଥା ପଚାରିଛି, ତ ମନେ ରଖିବେ ଆପଣଙ୍କର ହେଉଛି ରୋମ୍ ହେବ ଏହାର ସଠିକ୍ ଆନ୍ସର୍। ଆପଣଙ୍କର ହେଉଛି ଇଟାଲୀର ରାଜଧାନୀ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଯିବା। କ୍ୱେଶ୍ଚନ୍ ପଚାରିଛି ଆପଣମାନଙ୍କର, ବୁଲଗେରିଆର ରାଜଧାନୀଟି ଆପଣମାନଙ୍କର କେଉଁଠି? ବୁଲଗେରିଆର ରାଜଧାନୀଟି ଆପଣମାନଙ୍କର କେଉଁଠି? ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। କ'ଣ ହେବ ସଠିକ୍ ଆନ୍ସର୍ ନା ଆପଣମାନଙ୍କର ସୋଫିଆ। ସୋଫିଆ ହେଉଛି ଆପଣମାନଙ୍କର ବୁଲଗେରିଆର ରାଜଧାନୀ। ଏଭଳି ଆପଣମାନେ କ୍ୱେଶ୍ଚନ୍ ମୁଁ ଆପଣମାନଙ୍କୁ ଗ୍ୟାରେଣ୍ଟି ଦେଉଛି, ଆପଣମାନେ ପାଇବେ। ନେକ୍ସଟ କ୍ୱେଶ୍ଚନ୍ ଆପଣମାନଙ୍କୁ ପଚାରିଛି, ବ୍ରାଜିଲର ରାଜଧାନୀ ଆପଣମାନଙ୍କର କେଉଁଠି? ବ୍ରାଜିଲର ରାଜଧାନୀ ଆପଣମାନଙ୍କର କେଉଁଠି? 219 number question.
ବ୍ରାଜିଲର ରାଜଧାନୀଟି ଆପଣମାନଙ୍କର କେଉଁଠି? ସଠିକ୍ ଆନ୍ସର୍ଟି କ'ଣ ହେବ ଆପଣମାନଙ୍କର ନା ମନେ ରଖନ୍ତୁ, ବ୍ରାଜିଲର ଆପଣମାନଙ୍କର ରାଜଧାନୀ ହେଉଛି ଆପଣମାନଙ୍କର ବ୍ରାସିଲିଆ। ଓକେ, ଅପସନ୍ ନମ୍ବର ବି ହେବ ଏହାର କରେକ୍ଟ ଆନ୍ସର୍। ଯିବା ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ ପଚାରିଛି, ଦାସ କ୍ୟାପିଟାଲ କିଏ ଲେଖିଥିଲେ? ଆପଣଙ୍କର କାର୍ଲ ମାର୍କ୍ସ, ନାନକ, ମନୁ ନା ଆପଣମାନଙ୍କର ହାର୍ଲ? କିଏ ଲେଖିଥିଲେ ଦାସ କ୍ୟାପିଟାଲ? ସଠିକ୍ ଆନ୍ସର୍ଟି କ'ଣ ହେବ? ସଠିକ୍ ଆନ୍ସର୍ଟି ହେଉଛି ଆପଣମାନଙ୍କର Karl Marx. Okay, option number A ହେବ ସଠିକ୍ ଆନ୍ସର୍। ଯେଉଁମାନେ ଅପସନ୍ ନମ୍ବର ଏ ଦେଇଛନ୍ତି, ସେମାନଙ୍କର ସଠିକ୍ ଆନ୍ସର୍ ଅଛି। ବହୁତ ବହୁତ ଧନ୍ୟବାଦ। ସଂସ୍କୃତର ବ୍ୟାକରଣ କିଏ ଲେଖିଥିଲେ? ସଂସ୍କୃତର ବ୍ୟାକରଣ ଆପଣମାନଙ୍କର କିଏ ଲେଖିଥିଲେ? କ୍ୱେଶ୍ଚନ୍ ପଚାରିଛି, ସଂସ୍କୃତର ବ୍ୟାକରଣ ଆପଣମାନଙ୍କର କିଏ ଲେଖିଥିଲେ? ସଂସ୍କୃତର ବ୍ୟାକରଣ ଆପଣମାନଙ୍କର କିଏ ଲେଖିଥିଲେ? ପାଣିନି ଲେଖିଥିଲେ। ଅପସନ୍ ନମ୍ବର ସି ହେବ ଆପଣଙ୍କର, ପାଣିନି ଲେଖିଥିଲେ ସଂସ୍କୃତର ବ୍ୟାକରଣ। ନେକ୍ସଟ କ୍ୱେଶ୍ଚନ୍, ନିମ୍ନଲିଖିତ ମଧ୍ୟରୁ କିଏ ରାମାୟଣ ଲେଖିଥିଲେ? କିଏ ଆପଣଙ୍କର ରାମାୟଣ ଲେଖିଥିଲେ ପଚାରିଛି। ଆପଣଙ୍କର ମନୋଜ ଦାସ, ଫକୀରମୋହନ ସେନାପତି, ଗୋଦାବରୀଶ ମିଶ୍ର, ସିଦ୍ଧାନ୍ତ ମହଲ। କ'ଣ ହେବ ସଠିକ୍ ଆନ୍ସର୍? ସଠିକ୍ ଆନ୍ସର୍ଟି ହେଉଛି ଆପଣମାନଙ୍କର ଫକୀରମୋହନ ସେନାପତି ଆପଣଙ୍କର ରାମାୟଣ ଲେଖିଥିଲେ, ଫକୀରମୋହନ ସେନାପତି। ନେକ୍ସଟ କ୍ୱେଶ୍ଚନ୍ ଚାଲନ୍ତୁ। କ୍ୱେଶ୍ଚନ୍ ପଚାରିଛି, ଚନ୍ଦ୍ରଗୁପ୍ତ ଡ୍ୟାସ୍ର ଗୁରୁ ଥିଲେ। ଚନ୍ଦ୍ରଗୁପ୍ତ କାହାର ଗୁରୁ ଥିଲେ? ଚନ୍ଦ୍ରଗୁପ୍ତ ଆପଣଙ୍କର କାହାର ଗୁରୁ ଥିଲେ? ଯେଉଁମାନେ ଡିଏଲ୍ଇଡି ଷ୍ଟୁଡେଣ୍ଟ ଅଛନ୍ତି, ନିହାତି ଭାବରେ କ୍ୱେଶ୍ଚନ୍ ଦେଖନ୍ତୁ ଗୋଟିଏ ଏଠି ଯେଉଁମାନେ ପ୍ରିପେୟାର ହେଉଛନ୍ତି। ସଠିକ୍ ଆନ୍ସର୍ଟି ହେଉଛି ଆପଣମାନଙ୍କର କ'ଣ ହେବ ନା ମନେ ରଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେଉଛି ଆପଣମାନଙ୍କର ଚାଣକ୍ୟ। ଚାଣକ୍ୟର ଗୁରୁ ଥିଲେ ଆପଣଙ୍କର ଚନ୍ଦ୍ରଗୁପ୍ତ। ଅପସନ୍ ନମ୍ବର ବି ହେବ ସଠିକ୍ ଆନ୍ସର୍। ଯେଉଁମାନେ ଅପସନ୍ ନମ୍ବର ବି ଦେଇଛନ୍ତି, ସେମାନଙ୍କର ସଠିକ୍ ଆନ୍ସର୍ ଅଛି। ନେକ୍ସଟ କ୍ୱେଶ୍ଚନ୍, କୌଟଲ୍ୟ କାହାର ନାମ? ଆପଣଙ୍କର ବ୍ୟାସଦେବ, ଚାଣକ୍ୟ, ମନୁ ନା ଆପଣଙ୍କର ପାଣିନି? ସଠିକ୍ ଆନ୍ସର୍ଟି କ'ଣ ହେବ? କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। କୌଟଲ୍ୟ ଆପଣମାନଙ୍କର କାହାର ନାମ ଥିଲା? କୌଟଲ୍ୟ ଆପଣମାନଙ୍କର କାହାର ନାମ ଥିଲା? ସଠିକ୍ ଆନ୍ସର୍ଟି ହେଉଛି ଆପଣମାନଙ୍କର ଅପସନ୍ ନମ୍ବର ବି ହେବ, ଚାଣକ୍ୟଙ୍କର ନାମ ଥିଲା। ଓକେ, ଚାଣକ୍ୟ। ନେକ୍ସଟ କ୍ୱେଶ୍ଚନ୍ ଚାଲନ୍ତୁ। କହିଛି ଆପଣମାନଙ୍କର ଗାଲିଲିଓ କେଉଁଠାରେ ବା କେଉଁଠିକାର ଲୋକ ଥିଲେ? ଗାଲିଲିଓ କେଉଁଠିକାର ଲୋକ ଥିଲେ? ଆମେରିକାନ, ଜାପାନ ନା ଆପଣଙ୍କର ଇଟାଲୀ ନା ଆପଣଙ୍କର ଜର୍ମାନୀ? ଗାଲିଲିଓ ଆପଣମାନଙ୍କର ଇଟାଲୀ ଦେଶର ଲୋକ ଥିଲେ। ମନେ ରଖିବ, ଗାଲିଲିଓ ଆପଣଙ୍କର ଇଟାଲୀ ଦେଶର ଲୋକ ଥିଲେ। ଅପସନ୍ ନମ୍ବର ସି ହେବ ଏହାର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ କହିଛି ଆପଣମାନଙ୍କର ଅଜନ୍ତା କେଉଁଠାରେ ଅବସ୍ଥିତ? ଅଜନ୍ତା ଗୁମ୍ଫା ଆପଣମାନେ ସମସ୍ତେ ଜାଣିଥିବେ। ଅଜନ୍ତା ଆପଣମାନଙ୍କର କେଉଁଠି ଅବସ୍ଥିତ? ଅଜନ୍ତା, ସଠିକ୍ ଆନ୍ସର୍ଟି କ'ଣ ହେବ କୁହନ୍ତୁ? କର୍ଣ୍ଣାଟକ, ମହାରାଷ୍ଟ୍ର, ବିହାର ନା ଆପଣଙ୍କର ରାଜସ୍ଥାନ? କ'ଣ ହେବ ସଠିକ୍ ଆନ୍ସର୍ କୁହନ୍ତୁ ସମସ୍ତେ। ସଠିକ୍ ଆନ୍ସର୍ଟି କ'ଣ ହେବ କୁହନ୍ତୁ? ଆପଣଙ୍କର ଅଜନ୍ତା, ଏହାର ସଠିକ୍ ଆନ୍ସର୍ ଦେଖନ୍ତୁ, ମୁଁ ଆପଣମାନଙ୍କୁ କହୁଛି, ଆପଣଙ୍କର ମହାରାଷ୍ଟ୍ର। ମହାରାଷ୍ଟ୍ର ରହୁଛି ଆପଣଙ୍କର ଅଜନ୍ତା ଗୁମ୍ଫା ଅଛି। ଅପସନ୍ ନମ୍ବର ବି ହେବ ସଠିକ୍ ଆନ୍ସର୍। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍। ଆପଣଙ୍କୁ କହିଛି, ଭାରତର କେଉଁ ସ୍ଥାନର ସମୟକୁ ସାରା ଭାରତର ସମାନ ସମୟ ବୋଲି ଧରାଯାଏ? ବହୁତ ହି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଆପଣଙ୍କର ଆହ୍ଲାବାଦ ନା ଦିଲ୍ଲୀ ନା ଆପଣଙ୍କର ଚେନ୍ନାଇ ନା ଆପଣଙ୍କର ନ୍ୟୁୟର୍କ? ସଠିକ୍ ଆନ୍ସର୍ଟି କ'ଣ ହେବ କୁହନ୍ତୁ? ଭାରତର କେଉଁ ସ୍ଥାନର ସମୟକୁ ସାରା ଭାରତର ସମାନ ସମୟ ବୋଲି ଧରାଯାଏ? ସଠିକ୍ ଆନ୍ସର୍ଟି କ'ଣ ହେବ କୁହନ୍ତୁ? 227 ନମ୍ବର କ୍ୱେଶ୍ଚନ୍ ଆପଣଙ୍କ ସାମ୍ନାରେ। ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଆପଣଙ୍କର ଆହ୍ଲାବାଦ, ମନେ ରଖନ୍ତୁ, ଅପସନ୍ ନମ୍ବର ଏ ହେବ ସଠିକ୍ ଆନ୍ସର୍, ଆହ୍ଲାବାଦ। ଏହାର PDF ଯଦି ଚାହୁଁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଶକ୍ତିର ଏକକ ଆପଣମାନଙ୍କୁ ପଚାରିଛି। ଶକ୍ତିର ଏକକ ନ୍ୟୁଟନ, ଆପଣଙ୍କର ପୁଲ୍ ନା ଆପଣଙ୍କର ଜୁଲ୍ ନା ଆପଣଙ୍କର ବାବୁ? ସଠିକ୍ ଆନ୍ସର୍ କ'ଣ ହେବ କୁହନ୍ତୁ? ଶକ୍ତିର ଏକକ ପଚାରିଛି, ଏନର୍ଜିର ଏକକ। ଏନର୍ଜିର ଏକକଟି ଆପଣମାନଙ୍କର କ'ଣ ହେବ ନା ମନେ ରଖନ୍ତୁ ଜୁଲ୍। ମନେ ରଖନ୍ତୁ ଦୁଇଟା, ଗୋଟେ ହେଉଛି କାର୍ଯ୍ୟ, ଆଉ ଗୋଟେ ହେଉଛି ଶକ୍ତି। ମନେ ରଖନ୍ତୁ, କାର୍ଯ୍ୟ ହେଲା ଜୁଲ୍, ଶକ୍ତି ମଧ୍ୟ ହେଲା ଆପଣଙ୍କର ଜୁଲ୍। ଓକେ, ତେଣୁ ଅପସନ୍ ନମ୍ବର ସି ହେବ ଏହାର କରେକ୍ଟ ଆନ୍ସର୍। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଯିବା। କ୍ୱେଶ୍ଚନ୍ ପଚାରିଛି, ବାଇସାଇକେଲ କିଏ ଆପଣମାନଙ୍କର ବାହାର କରିଥିଲେ? ବାଇସାଇକେଲ ଆପଣମାନଙ୍କର କିଏ ବାହାର କରିଥିଲେ? ବାଇସାଇକେଲ ଆପଣମାନଙ୍କର କିଏ ବାହାର କରିଥିଲେ? କିଏ ବାହାର କରିଥିଲେ ବାଇସାଇକେଲ? ଆପଣମାନଙ୍କର ମ୍ୟାକ୍ ମିଲନ ଆପଣମାନଙ୍କର ବାହାର କରିଥିଲେ। ଅପସନ୍ ନମ୍ବର ସି ସମସ୍ତେ ମନେ ରଖନ୍ତୁ, ଆପଣଙ୍କର ଅପସନ୍ ନମ୍ବର ସି ହେବ ଏହାର correct answer. Option number C ହେବ correct answer. Okay, next question, dynamo କିଏ ବାହାର କରିଥିଲେ? ଡାଇନମା ଆପଣଙ୍କର କିଏ ବାହାର କରିଥିଲେ? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ଟିଏ। ଡାଇନମା ଆପଣଙ୍କର କିଏ ବାହାର କରିଥିଲେ? ଡାଇନମା ଆପଣମାନଙ୍କର କିଏ ବାହାର କରିଥିଲେ? କ'ଣ ହେବ ନା ଆପଣଙ୍କର Michael Faraday. Michael Faraday, option number D ହେବ। ଯେଉଁମାନେ ସାଇନ୍ସ ଷ୍ଟୁଡେଣ୍ଟ ଥିବେ ଜାଣିପାରୁଥିବେ, ଅପସନ୍ ନମ୍ବର ଡି ହେବ Michael Faraday. Next question, fountain pen ଆପଣଙ୍କର କିଏ ବାହାର କରିଥିଲେ? ଆପଣଙ୍କର ୱାଟରମ୍ୟାନ୍ ନା ଆପଣମାନଙ୍କର ସାର୍ ପ୍ୟାଟ୍ରିକ୍ ଲିକ୍ ନା ଆପଣମାନଙ୍କର ମାଇକେଲ ଡିସୁଜା ନା ଆପଣମାନଙ୍କର ଗୁଟେନବର୍ଗ? କ'ଣ ହେବ ସଠିକ୍ ଆନ୍ସର୍? ସଠିକ୍ ଆନ୍ସର୍ଟି କ'ଣ ହେବ? କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ସଠିକ୍ ଆନ୍ସର୍ଟି ହେଉଛି ଆପଣମାନଙ୍କର ୱାଟରମ୍ୟାନ୍ ବାହାର କରିଥିଲେ। ଅପସନ୍ ନମ୍ବର ଏ ହେବ। PDF ମୁଁ ଆପଣମାନଙ୍କୁ ନିହାତି ଭାବରେ ପ୍ରୋଭାଇଡ଼ କରିବି। ଆପଣମାନେ 8917891727 0933। ଏଇ ନମ୍ବରରେ ମୋତେ ହ୍ୱାଟ୍ସଆପ୍ କରନ୍ତୁ, ନିହାତି ଭାବରେ ଆପଣମାନେ PDF ପାଇପାରିବେ। ଚାଲନ୍ତୁ, କ'ଣ ହେବ ସଠିକ୍ ଆନ୍ସର୍ ଦେଖିନେବା। ଅମ୍ଳଜାନ କିଏ ଆବିଷ୍କାର କରିଥିଲେ? ଅମ୍ଳଜାନ ଜଣାଶୁଣା କ୍ୱେଶ୍ଚନ୍ଟିଏ। ଅମ୍ଳଜାନ କିଏ ଆବିଷ୍କାର କରିଥିଲେ? ସଠିକ୍ ଆନ୍ସର୍ଟି କ'ଣ ହେବ? ସଠିକ୍ ଆନ୍ସର୍, ଅମ୍ଳଜାନ କିଏ କାଢ଼ିଥିଲେ ନା ଆପଣମାନଙ୍କର ଜେବି ଫିଲେ। ଜେବି ଫିଲେ ଆପଣମାନଙ୍କର କାଢ଼ିଥିଲେ। ଅପସନ୍ ନମ୍ବର ଏ ହେବ ସଠିକ୍ ଆନ୍ସର୍। ଯେଉଁମାନେ ଅପସନ୍ ନମ୍ବର ଏ ଦେଇଛନ୍ତି, ସେମାନଙ୍କର ସଠିକ୍ ଆନ୍ସର୍ ଅଛି। ତାପରେ କହିଛି ମିଲିଟାରୀ, ଏଠି ବ୍ୟାଙ୍କ ନୁହେଁ, ଏଇଟା ମିଲିଟାରୀ ଟ୍ୟାଙ୍କ କିଏ ବାହାର କରିଥିଲେ? ମିଲିଟାରୀ ଟ୍ୟାଙ୍କ କିଏ ଆପଣମାନଙ୍କର ବାହାର କରିଥିଲେ? ମିଲିଟାରୀ ଟ୍ୟାଙ୍କ ଆପଣମାନଙ୍କର ସୁନିଟନ୍ କାଢ଼ିଥିଲେ। ଅପସନ୍ ନମ୍ବର ବି ହେବ ସଠିକ୍ ଆନ୍ସର୍, ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍, ଆପଣଙ୍କର ନ୍ୟୁଟ୍ରନ୍ କିଏ ଆବିଷ୍କାର କରିଥିଲେ? ଜଣାଶୁଣା କ୍ୱେଶ୍ଚନ୍ଟିଏ। ଏଇଟା ଆପଣଙ୍କର ବୋର ହେବା କଥା, ଏଇଟା ଆପଣଙ୍କର ବ୍ରହର ଲେଖିଛି, ବ୍ରୋର। ଆପଣଙ୍କର କୁହନ୍ତୁ, ନ୍ୟୁଟନ୍ କିଏ ଆବିଷ୍କାର କରିଥିଲେ? ଚାଉଦୁଇକ୍ ନା ଆପଣଙ୍କର ରଦରଫୋର୍ଡ ନା ଆପଣଙ୍କର ନ୍ୟୁଟନ୍ ନା ଆପଣମାନଙ୍କର ବୋର? କ'ଣ ହେବ ସଠିକ୍ ଆନ୍ସର୍? ଆପଣଙ୍କର ଚାଉଦୁଇକ୍ କାଢ଼ିଥିଲେ। ଅପସନ୍ ନମ୍ବର ଏ ହେବ ସଠିକ୍ ଆନ୍ସର୍, ଚାଉଦୁଇକ୍ କାଢ଼ିଥିଲେ। ଆମେରିକାର ପ୍ରଥମ ରାଷ୍ଟ୍ରପତି କିଏ ଥିଲେ? ଆମେରିକାର ପ୍ରଥମ ରାଷ୍ଟ୍ରପତି କିଏ ଥିଲେ? କ'ଣ ହେବ ସଠିକ୍ ଆନ୍ସର୍? କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଆମେରିକାର ପ୍ରଥମ ରାଷ୍ଟ୍ରପତି କିଏ ଥିଲେ? ସଠିକ୍ ଆନ୍ସର୍ଟି ହେଉଛି ଆପଣମାନଙ୍କର ଜର୍ଜ ୱାସିଂଟନ। ଜର୍ଜ ୱାସିଂଟନ ଥିଲେ। ଅପସନ୍ ନମ୍ବର ବି ହେବ ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କ୍ୱେଶ୍ଚନ୍ ପଚାରିଛି, କ୍ୱେଶ୍ଚନ୍ କହିଛି, ମହାକାଶକୁ ପ୍ରଥମେ କେଉଁ ପୁରୁଷ ଯାଇଥିଲେ? ମହାକାଶକୁ ପ୍ରଥମେ କେଉଁ ପୁରୁଷ ଯାଇଥିଲେ? ଆପଣଙ୍କ ରାକେଶ ଶର୍ମା, ୟୁରି ଗାଗାରିନ୍, କର୍କ ବୋଲ୍ ନା ଆପଣଙ୍କର ସାର୍ ପାକିଆବାଲି? ସଠିକ୍ ଆନ୍ସର୍ କ'ଣ ହେବ? ଆପଣମାନେ ସମସ୍ତେ ଜାଣିଥିବେ ସଠିକ୍ ଆନ୍ସର୍ଟି କ'ଣ ହେବ। ଆପଣଙ୍କର ୟୁରି ଗାଗାରିନ୍ ବା ୟୁରି ଗାଗାରିନ୍ ଆପଣଙ୍କର ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର୍, ଅପସନ୍ ନମ୍ବର ବି। ଯେଉଁମାନେ ଅପସନ୍ ନମ୍ବର ବି ଦେଇଛନ୍ତି, ମୋ ତରଫରୁ, ଚ୍ୟାନେଲ୍ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ତାପରେ ନେକ୍ସଟ କ୍ୱେଶ୍ଚନ୍ କହିଛି ଆପଣମାନଙ୍କର, କ୍ୱେଶ୍ଚନ୍ କହିଛି, ଅଶୋକ ଚକ୍ରରେ, ଆପଣଙ୍କର ଅଶୋକ ଚକ୍ରରେ କେତୋଟି ଅର ଅଛି? ଆପଣଙ୍କର 27ଟି, 23ଟି, 24ଟି ନା ଆପଣଙ୍କର 28ଟି? ସଠିକ୍ ଆନ୍ସର୍ଟି କ'ଣ ହେବ? ସଠିକ୍ ଆନ୍ସର୍ଟି ହେଉଛି 24ଟି ଅଛି। ମନେ ରଖନ୍ତୁ, 24ଟି ଅର ଆପଣମାନଙ୍କର ଅଛି, ଯେଉଁଟାକି ଅଶୋକ ଚକ୍ରରେ। ନେକ୍ସଟ କ୍ୱେଶ୍ଚନ୍, ଯେଉଁମାନେ 24 ଦେଇଛନ୍ତି ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ବେଲଜିୟମ ମୁଦ୍ରାର ନାମ କ'ଣ? ଆପଣଙ୍କର ଲେଲା, ପାଣ୍ଡ, ସୁରେ ନା ସ୍ତୁରେ ନା ଆପଣଙ୍କର ଜିଲ୍ଲା? କ'ଣ ହେବ ସଠିକ୍ ଆନ୍ସର୍? ସଠିକ୍ ଆନ୍ସର୍ଟି ହେଉଛି ଆପଣମାନଙ୍କର ସ୍ତୁରେ। ମନେ ରଖନ୍ତୁ, ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର୍। ଯେଉଁମାନେ ଅପସନ୍ ନମ୍ବର ସି ଦେଇଛନ୍ତି, ସେମାନଙ୍କର ସଠିକ୍ ଆନ୍ସର୍ ଅଛି। ନେକ୍ସଟ କ୍ୱେଶ୍ଚନ୍, 239 ନମ୍ବର କ୍ୱେଶ୍ଚନ୍ ଆପଣଙ୍କ ସାମ୍ନାରେ କହିଛି, ଭାରତର ସୈନ୍ୟ ଦିବସ ଆପଣଙ୍କର କେବେ ପାଳନ କରାଯାଏ? ଭାରତର ସୈନ୍ୟ ଦିବସ କେବେ ପାଳନ କରାଯାଏ? ସଠିକ୍ ଆନ୍ସର୍ଟି କ'ଣ ହେବ? ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଅତି ମାତ୍ରାରେ। ସଠିକ୍ ଆନ୍ସର୍ଟି ହେଉଛି ଆପଣମାନଙ୍କର କ'ଣ ହେବ? ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ନମ୍ବର ଏ ହେବ, ଯେଉଁଟାକି ଆପଣମାନଙ୍କର 15 ଜାନୁଆରୀ। 15 ଜାନୁଆରୀ, ଓକେ। 15 ଜାନୁଆରୀରେ ଆପଣମାନଙ୍କର ଭାରତର ସୈନ୍ୟ ଦିବସ ପାଳନ କରାଯାଏ। ଓକେ, ନେକ୍ସଟ କ୍ୱେଶ୍ଚନ୍, ବିଶ୍ୱ ଖାଦ୍ୟ ଦିବସ ଆପଣମାନଙ୍କର କେବେ ପାଳନ କରାଯାଏ? ବିଶ୍ୱ ଖାଦ୍ୟ ଦିବସ ଆପଣମାନଙ୍କର କେବେ ପାଳନ କରାଯାଏ? ଆପଣଙ୍କୁ କ୍ୱେଶ୍ଚନ୍ ପଚାରିଛି, ବିଶ୍ୱ ଖାଦ୍ୟ ଦିବସ ଆପଣମାନଙ୍କର କେବେ ପାଳନ କରାଯାଏ? ବିଶ୍ୱ ଖାଦ୍ୟ ଦିବସ। ବିଶ୍ୱ ଖାଦ୍ୟ ଦିବସ ଆପଣମାନଙ୍କର କେବେ ପାଳନ କରାଯାଏ? ବିଶ୍ୱ ଖାଦ୍ୟ ଦିବସ। ସଠିକ୍ ଆନ୍ସର୍ଟି କ'ଣ ହେବ? ସଠିକ୍ ଆନ୍ସର୍ଟି ହେଉଛି ଆପଣମାନଙ୍କର ବିଶ୍ୱ ଖାଦ୍ୟ ଦିବସ ଆପଣମାନଙ୍କର ଅପସନ୍ ନମ୍ବର ବି ହେବ, ଆପଣଙ୍କର 16 ଅକ୍ଟୋବରରେ ଆପଣମାନଙ୍କର ପାଳନ କରାଯାଏ। ହଳଦୀଘାଟ ଯୁଦ୍ଧ କାହା ଦ୍ୱାରା ଆପଣଙ୍କର ସ୍ଥାପିତ ହୋଇଥିଲା? ହଳଦୀଘାଟ ଯୁଦ୍ଧ କାହା ଦ୍ୱାରା ଆପଣଙ୍କର ସ୍ଥାପିତ ହୋଇଥିଲା? ସଠିକ୍ ଆନ୍ସର୍ଟି ହେଉଛି ରାଣା ପ୍ରତାପ। ଓକେ, ରାଣା ପ୍ରତାପ ହେଉଛି ସଠିକ୍ ଆନ୍ସର୍, ମନେ ରଖନ୍ତୁ, ରାଣା ପ୍ରତାପ। ତାପରେ କହିଛି, ଆରଟିଇର ଧାରାରେ ଶିକ୍ଷକଙ୍କ ଦାୟିତ୍ୱର କର୍ତ୍ତବ୍ୟ ଆପଣଙ୍କର କେଉଁ ଧାରାରେ? ଆରଟିଓ ଆପଣଙ୍କର ଯେଉଁ ଆରଟି ଆକ୍ଟ ଯେଉଁଟାକୁ ଆମେ କହୁଛନ୍ତି, କେଉଁ ଧାରାରେ ଶିକ୍ଷକଙ୍କର ଦାୟିତ୍ୱ କଥା ଆପଣଙ୍କର ବର୍ଣ୍ଣନା କରାଯାଇଛି? 24, 29, 25 ନା ଆପଣଙ୍କର 23? ସଠିକ୍ ଆନ୍ସର୍ଟି କ'ଣ ହେବ କୁହନ୍ତୁ? ସଠିକ୍ ଆନ୍ସର୍ଟି କ'ଣ ହେବ? ଆପଣଙ୍କର ଆରଟି ଧାରାରେ ଶିକ୍ଷକଙ୍କର ଦାୟିତ୍ୱ ଆପଣଙ୍କର ଯେଉଁ କେଉଁ ଧାରାରେ ଆପଣଙ୍କର ବର୍ଣ୍ଣନା କରାଯାଇଛି? ସଠିକ୍ ଆନ୍ସର୍ଟି ହେଉଛି ନିହାତି ଭାବରେ ସଠିକ୍ ଆନ୍ସର୍ଟି ହେଉଛି ଆପଣଙ୍କର ଅପସନ୍ ନମ୍ବର ବି, ଯେଉଁଟାକି ଆପଣମାନଙ୍କର 29ରେ। ଓକେ, ତ ଇଏ ଥିଲା ଆପଣମାନଙ୍କ ପାଇଁ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ରାତି 10ରେ ଆପଣମାନେ ଲାଇଭ୍ ମକ୍ ଟେଷ୍ଟ ପାଇପାରିବେ, ଲାଇଭ୍ ମକ୍ ଟେଷ୍ଟ। ତା ସହିତ PDF ଚାହୁଁଥିଲେ 8917270933 ଏଇ ନମ୍ବରରେ ହ୍ୱାଟ୍ସଆପ୍ କରନ୍ତୁ, ମୁଁ ନିହାତି ଭାବରେ ଆପଣଙ୍କୁ PDF provide କରିଦେବି। ଆଜି ପାଇଁ ଏତିକ, thank you.